ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପରିମିତିର ତୃତୀୟ ଅଧ୍ୟାୟ ଅର୍ଥାତ୍ ଘନ ପଦାର୍ଥର କ୍ଷେତ୍ରଫଳ ବିଷୟରେ ପଢ଼ିବା। ଏ ବିଷୟ ଆରମ୍ଭ କରିବା ପୂର୍ବରୁ ଚାଲ ଆଜିର ଥଟ୍ସଟି ଦେଖିବା। ଆଜିର ଥଟ୍ସ ହେଲା, "Don't believe in luck, believe in hard work." ଅର୍ଥାତ୍ ଭାଗ୍ୟ ଉପରେ ବିଶ୍ୱାସ ନ କରି କର୍ମ ଉପରେ ବିଶ୍ୱାସ କର। ତେଣୁ କର୍ମ କରି ଚାଲ ଏବଂ ଆଗକୁ ବଢ଼ି ଚାଲ। ଆଚ୍ଛା ଦେଖ, ଆଜି ଆମେ ତାହେଲେ କ'ଣ କ'ଣ ଜାଣିବା? ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ ପଢ଼ିବା ପୂର୍ବରୁ ଆଗେ ଆମେ ସୁଷମ ଘନ ପଦାର୍ଥର ବିଷୟରେ ଧାରଣା ନେବା। ତାପରେ ପ୍ରିଜିମ୍ର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ ଜାଣିବା, ତାର ସୂତ୍ର ଗୁଡ଼ିକୁ ଜାଣିବା ଏବଂ ତାପରେ ସିଲିଣ୍ଡରର ପୃଷ୍ଠତଳ ଏବଂ ସିଲିଣ୍ଡର ପୃଷ୍ଠତଳ ନିର୍ଣ୍ଣୟର ସୂତ୍ର ଜାଣିବା ଏବଂ ଉକ୍ତ ସୂତ୍ର ଦୁଇଟିକୁ ବ୍ୟବହାର କରି କିଛି ଉଦାହରଣର ସମାଧାନ କରିବା। ଆଚ୍ଛା ପିଲାମାନେ, ୟା ପୂର୍ବରୁ ତମେ ଆମର ବୃତ୍ତର କ୍ଷେତ୍ରଫଳ, ତାର ବୃତ୍ତଖଣ୍ଡର କ୍ଷେତ୍ରଫଳ ବିଷୟରେ ପଢ଼ିଲ। ଆଜି ତାହେଲେ ଆମେ ଯେଉଁ ଘନ ପଦାର୍ଥ ବିଷୟରେ ପଢ଼ିବା, ସେଗୁଡ଼ିକ ବିଷୟରେ ଆଗେ ଟିକେ ଧାରଣା ନେବା। ଅର୍ଥାତ୍ ଘନ ପଦାର୍ଥ କ'ଣ, ସେଗୁଡ଼ିକର ସଂଜ୍ଞା କ'ଣ, ସେସବୁ ବିଷୟରେ ଟିକେ ଦେଖିବା। ଦେଖ, ମୁଁ ତୁମକୁ ପ୍ରଥମେ ଗୋଟେ ଚିତ୍ର ଦେଖେଇଲି। ଏହା ହେଉଛି ଗୋଟେ ବଲ୍, ଇଏ ହେଲା ଗୋଟେ ପଥର ଖଣ୍ଡ, ଇଏ ହେଲା ଇଟା ତମର, ଇଏ ହେଲା ଗୋଟେ ଲୁହାର ରଡ୍, ଇଏ ହେଲା ତମର ଲୁଡୁ ଗୋଟି, ଏଇଟା ହେଲା ବାକ୍ସ, ଇଏ ହେଲା ତମର ଗୋଟେ ଆପଲ୍, ଇଏ ହେଲା ଗୋଟେ ବହି ଏବଂ ଇଏ ହେଲା ଗୋଟେ କଳସୀ ଆକୃତିର ଗୋଟେ ଫ୍ଲାୱାର ଭେସେଲ୍। ଦେଖ, ଏସବୁ ଜିନିଷ ଗୁଡ଼ାକ ଯେଉଁ ତମେ ଦେଖୁଛ, ଇଏ ହେଲା ବଲ୍ ଦେଖ କିମ୍ବା ପଥର ଦେଖ, ଇଟା। ଆଥେ ପ୍ରଥମେ ବଲ୍ଟାକୁ ଦେଖିବା। ବଲ୍ର ଏଇ ଯେଉଁ ଏତିକି ତଳକୁ ଛୁଇଁବା ଅଂଶ ହେଉଛି ଏତିକି, ଏଇଠୁ ଏତିକି ବାଟ ତଳକୁ ଛୁଇଁଛି, ବାକି ଅଂଶ ଗୁଡ଼ାକ ତାର ଆମକୁ ତଳକୁ ଛୁଇଁ ନାହିଁ। ଅର୍ଥାତ୍ ଏଗୁଡ଼ିକ କ'ଣ ଉପରେ, ଅର୍ଥାତ୍ ବାୟୁରେ ରହୁଛି। ତେଣୁ ଗୋଟିଏ ଅଂଶ ତାର ମାଟିକୁ ଛୁଉଁଛି, ଯେଉଁଟାକି ଏଇଠୁ ଏତିକି ଅଂଶ। ସେମିତି ପଥରଟା ଦେଖ, ଏ ପଥରର ଆକୃତି ଏ ତଳୁ ଏଇଠୁ ଏତିକି ପର୍ଯ୍ୟନ୍ତ ମାଟିକି ଛୁଇଁଛି, କିନ୍ତୁ ଉପର ଗୁଡ଼ାକ ମାଟିକୁ ଛୁଇଁ ନାହିଁ। ଏଠି ସେମିତି ଇଟାର ଏଇଠୁ ଏତିକି ଅଂଶ ତାର କ'ଣ କରୁଛି? ମାଟିକୁ ଛୁଇଁଛି, କିନ୍ତୁ ଉପର ଅଂଶ ଗୁଡ଼ାକ ଶୂନ୍ୟରେ ରହିଛି। ଏମିତି ରଡ଼ର ସେମିତି ଏଇଠୁ ଅଳ୍ପ ଅଂଶ ଛୁଇଁଛି, ୟାର ମଧ୍ୟ ଗୋଟେ ପାର୍ଶ୍ୱ ଛୁଇଁଛି, ୟାର ଏ ତଳ ଟିକକ ଛୁଇଁଛି, ବହିର ସେମିତି ଗୋଟେ ପାର୍ଶ୍ୱ ଛୁଇଁଛି, ଆପୁଲର ଏଇ ତଳ ଟିକକୁ ଛୁଇଁଛି, ବାକ୍ସର ମଧ୍ୟ ଗୋଟେ ପାର୍ଶ୍ୱ ଛୁଇଁଛି। ତାହେଲେ ଏଥିରୁ ଆମେ ଏଇସବୁ ପଦାର୍ଥ ଗୁଡ଼ିକୁ ଦେଖିକି ଆମେ କ'ଣ ଜାଣିଲେ ନା, ଏହି ପଦାର୍ଥ ଗୁଡ଼ିକର କିଛି ଅଂଶ ଆମକୁ ଭୂଇଁକୁ ଛୁଇଁଛି, ଆଉ କିଛି ଅଂଶ ଭୂଇଁକୁ ଛୁଇଁ ନାହିଁ, ଅର୍ଥାତ୍ ଶୂନ୍ୟରେ ଅଛି। ତାହେଲେ ଏଇଥିରୁ ଆମେ କ'ଣ ନେବା? ଘନ ପଦାର୍ଥର ସଂଜ୍ଞା କ'ଣ ଦେଖିବା। ତାହେଲେ ଘନ ପଦାର୍ଥ ହେଲା ଆମେ ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟିର କିଛି ଅଂଶ ଭୂଇଁକୁ ଲାଗିକି ରହିଲା, ଯେମିତି ଆମେ ୟା ପୂର୍ବରୁ ଦେଖିଲେ, ତାର ଅନ୍ୟ ଅଂଶ ଗୁଡ଼ିକ ଶୂନ୍ୟରେ ରହିଛି। ଦେଖ, ସେଇଟାକୁ ସେ ଲେଇଛି, ଅନ୍ୟ ଯେଉଁ ଶୂନ୍ୟ ଅଂଶରେ ରହିଛି, ସେ ଶୂନ୍ୟରେ ରହିପାରେ, ବାୟୁରେ ରହିପାରେ ବା ଜଳ ମଧ୍ୟରେ ମଧ୍ୟ ରହେ। ରହିଲେ କ'ଣ କରିବ ନା, ସେ କିଛି ସ୍ଥାନ ଅଧିକାର କରେ। କେଉଁଟା? ଯେଉଁ ଅଂଶଟା ତାର ମାଟିକୁ ଲାଗିଛି, ସେତିକିରେ ସେ କିଛି ସ୍ଥାନ ଅଧିକାର କରେ। ତାହେଲେ ସେଇ ଟାଇପ୍ର ପଦାର୍ଥ ଗୁଡ଼ିକୁ ଆମେ ଘନ ପଦାର୍ଥ କହିବା। ତାହେଲେ ଆମେ କ'ଣ ମନେ ରଖିବା? ଘନ ପଦାର୍ଥର ସଂଜ୍ଞାକୁ ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟିର କିଛି ଅଂଶ ଭୂମିକୁ ଲାଗି ରହେ ଏବଂ ଅନ୍ୟ ଅଂଶଟି ଶୂନ୍ୟ, ବାୟୁ ବା ଜଳ ମଧ୍ୟରେ କିଛି ସ୍ଥାନ ଅଧିକାର କରେ, ସେ ପଦାର୍ଥଟିକୁ ଘନ ପଦାର୍ଥ କହିବା। ତାହେଲେ ଘନ ପଦାର୍ଥର ଉଦାହରଣରେ ଆମେ କ'ଣ ଜାଣିଲେ? ବଲ୍, ତମର ଲୁହା ରଡ୍ ହେଲା, ଏଭଳି ବିଭିନ୍ନ ଜିନିଷ ଅଛି। ଆଚ୍ଛା, ତାହେଲେ ଏଠି ମୁଁ ଗୋଟେ ଜିନିଷ ତମକୁ ଦେଖେଇଲି। ଦେଖ, ଏଠି ତମର ହେଉଛି ଗୋଟେ ଇଟାର ଚିତ୍ର ନିଆଯାଇଛି। ଏଇ ଇଟାଟିକୁ ଆମେ ଯଦି ଭୂଇଁରେ ରଖିବା, ତାହେଲେ ତାର ଏଇ ଏତିକି, ଏଇ ତିନି, ଏଇଠୁ ଏଇ ଅଂଶଟା ଭୂଇଁକୁ ଛୁଇଁବ ଏବଂ ଏଇପଟ ଅଂଶଟା ମଧ୍ୟ ଭୂଇଁକୁ ଛୁଇଁବ, କିନ୍ତୁ ଏହାର ଗୋଟିଏ ଅଂଶ ଭୂଇଁକୁ ଛୁଁ ନାହିଁ। ସେଟା କେଉଁଟା? ଉପରକୁ ଯେଉଁ ଏମିତି ସିଧା ହେଇଛି। ତେଣୁ ଏଠି ତାର ତିନିଟା ଜିନିଷ ନିଆହେଇଛି। ଭୂମିକୁ ଯେଉଁ ଅଂଶ ଲାଗିଛି, ତାର ବାକି ଅଂଶ ଗୁଡ଼ିକ ଆମର ଶୂନ୍ୟ ବା ବାୟୁରେ ରହିଛି ଏବଂ ବାୟୁରେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରିଛି। ତାହେଲେ ୟାକୁ ଆମେ କ'ଣ କହିଲେ? ଗୋଟେ ଘନ ପଦାର୍ଥ କହିଲେ। ଏ ଘନ ପଦାର୍ଥଟିର ଆମେ ତିନିଟା ଦିଗ ରହିଲା। ଗୋଟେ ହେଲା ତାର ଭୂମି ସହିତ ସମାନ୍ତର ବା ଲମ୍ବ ଦିଗରେ ରହିଲା, ତାକୁ ଆମେ ଦୈର୍ଘ୍ୟ କହିବା ଏବଂ ଆଉ ଗୋଟେ ହେଲା ଓସାର ଦିଗରେ ରହିଲା, ସେଟା ହେଲା ତାର ପ୍ରସ୍ଥ। ଦେଖ, ଏଇଠୁ ଏତିକି ହେଲା ପ୍ରସ୍ଥ, ଏପଟଟା ହେଲା ଦୈର୍ଘ୍ୟ, ଆଉ ଗୋଟେ ହେଉଛି ଉପର ଅଂଶକୁ ରହୁଛି, ଏଇ ଯେଉଁ ଅଂଶଟା, ଆକୁ କହିବା ଉଚ୍ଚତା।
ତାହେଲେ ଦେଖ, ଏଠି ତିନିଟା ଜିନିଷ ଆମେ ଜାଣିଲେ। ଗୋଟେ ଘନ ପଦାର୍ଥର ତିନିଟା ଜିନିଷ ରହିବ। ଗୋଟେ ହେଲା ଦୈର୍ଘ୍ୟ, ଗୋଟେ ହେଲା ପ୍ରସ୍ଥ, ଆଉ ଗୋଟେ ହେଲା ଉଚ୍ଚତା। ତାହେଲେ ଯେଉଁଟାକୁ ଆମେ ଘନ ପଦାର୍ଥର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା କିମ୍ବା ଘନ ପଦାର୍ଥ ବିଷୟରେ ପୃଷ୍ଠତଳ ନିର୍ଣ୍ଣୟ କରିବା ବିଷୟରେ ପଢ଼ିବା, ସେ ତାହେଲେ ସେଥିରେ କ'ଣ କ'ଣ ଥିବ? ନିହାତି ଗୋଟେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଥିବ। ତେଣୁ ଏଟାକୁ ଆମେ ତ୍ରିମାତ୍ରିକ ବୋଲି କହିବା, ଅର୍ଥାତ୍ ତିନିଟା ମାତ୍ରା ତାର ରହିଲା। ୟା ପୂର୍ବରୁ ଆମେ ଯେତେବେଳେ ଆମର ଆୟତ ଘନ, ଆୟତ କ୍ଷେତ୍ର ବା ବର୍ଗକ୍ଷେତ୍ର ବିଷୟରେ ପଢ଼ିଲେ, ସେତେବେଳେ ଖାଲି ଦୈର୍ଘ୍ୟ ଆଉ ପ୍ରସ୍ଥ ବିଷୟରେ ପଢ଼ୁଥିଲେ, ସେତେବେଳେ ଆମେ ଉଚ୍ଚତା ପଢ଼ୁ ନଥିଲେ। ଏଠି ଆମର ଆଉ ଗୋଟେ ଜିନିଷ ଅଧିକା ଆସିଲା ସେଠି, ସେଥିପାଇଁ ଆମେ ଖାଲି ଦୈର୍ଘ୍ୟ ପ୍ରସ୍ଥ ନେଉଥିଲେ ବୋଲି ତାକୁ ଦୁଇ ମାତ୍ରିକ କହୁଥିଲେ। ଏଠି ଆମର ଆଉ ଗୋଟେ ତୃତୀୟ ମାତ୍ରା ରହୁଛି, ସେଟା ହେଉଛି ଉଚ୍ଚତା, ଯେଉଁଟାକି ଆମର ଶୂନ୍ୟ ବା ବାୟୁରେ ଅଛି। ତେଣୁ ୟାକୁ ଆମର କୁହାଗଲା ତ୍ରିମାତ୍ରିକ ବା ଥ୍ରୀ ଡାଇମେନସନାଲ। ଆଚ୍ଛା ଦେଖ, ତାପରେ ଆସିଲା ସମସ୍ତ ଘନ ପଦାର୍ଥକୁ ଆମର କ'ଣ କରାଯାଏ ନା ତାର ନିର୍ଦ୍ଦିଷ୍ଟ ଆକୃତି ନେଇକି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସୁଷମ ଘନ ପଦାର୍ଥ, ଆଉ ଗୋଟେ ହେଲା ବିଷମ ଘନ ପଦାର୍ଥ। ଦେଖ, ସୁଷମ ଘନ ପଦାର୍ଥ କୋଉଗୁଡ଼ାକ? ଯେଉଁ ଘନ ପଦାର୍ଥ ଗୁଡ଼ିକର ନିର୍ଦ୍ଦିଷ୍ଟ ଆକୃତି ଅଛି ତାକୁ ଆମେ ସୁଷମ ଘନ ପଦାର୍ଥ ବୋଲି କହିବା, ଏବଂ ଯେଉଁ ଘନ ପଦାର୍ଥ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, ଯେମିତି ପଥର ଖଣ୍ଡେ ନେଲେ ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ ଇଟାଟେ ନେଲେ ଆମର ତାର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଥାଏ। ତାହେଲେ ଯାହାର ନିର୍ଦ୍ଦିଷ୍ଟ ଆକୃତି ଥାଏ ତାକୁ ଆମେ ସୁଷମ ଘନ ପଦାର୍ଥ କହିବା, ଯାହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ ତାକୁ ଆମେ ବିଷମ ଘନ ପଦାର୍ଥ କହିବା। ତାହେଲେ ଉଦାହରଣରେ ଦେଖିବା, ଏଠି କ'ଣ ନିର୍ଦ୍ଦିଷ୍ଟ ଆକୃତି କାହାର କାହାର ଅଛି? ପ୍ରିଜିମ୍ର ଅଛି, ସିଲିଣ୍ଡରର ଅଛି, କୋନ୍ର ଅଛି, ଯେଉଁ ଇଟା ଆମେ ନେଲେ ତାର ଅଛି। ଏଗୁଡ଼ିକ ହେଲେ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ। ତାହେଲେ କାହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ? ଗୋଟେ ଭଙ୍ଗା କାଚ ରାସ୍ତାରେ ପଡ଼ିଥିବ, ତମେ ଦେଖିଥିବ, ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ପଥର ଖଣ୍ଡଙ୍କର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାହେଲେ ଆମେ ଜାଣିଲେ ଏଠି କ'ଣ ଘନ ପଦାର୍ଥ ହେଲା ଦୁଇ ପ୍ରକାର, ଗୋଟେ ହେଲା ସୁଷମ ଘନ ପଦାର୍ଥ, ଆଉ ଗୋଟେ ହେଲା ବିଷମ ଘନ ପଦାର୍ଥ। ସୁଷମ ଘନ ପଦାର୍ଥ କାହାକୁ କହିବା ନା ଯେଉଁ ଘନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଅଛି ତାହାକୁ ଆମେ ସୁଷମ ଘନ ପଦାର୍ଥ କହିବା। ଯାହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ ତାହାକୁ ଆମେ କ'ଣ କହିବା? ବିଷମ ଘନ ପଦାର୍ଥ କହିବା। ସୁଷମ ଘନ ପଦାର୍ଥର ଉଦାହରଣ ହେଲା ପ୍ରିଜିମ୍, ସିଲିଣ୍ଡର ଆଉ କୋନ୍। ଆଉ ତମର ବିଷମ ଘନ ପଦାର୍ଥର ଉଦାହରଣ ହେଲା ଭଙ୍ଗା କାଚ ବା ପଥର। ହେଲା, ଏଥର ତମେ ଘନ ପଦାର୍ଥ ବିଷୟରେ ଜାଣିଗଲ। ଆଚ୍ଛା, ତାପରେ ଆଉ ଟିକେ ଆଗକୁ ଆମେ ଯିବା। ବର୍ତ୍ତମାନ ଆମେ କ'ଣ ଜାଣିବା? ଆମେ ଯେହେତୁ ପୃଷ୍ଠତଳ ଆଉ ତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବିଷୟରେ ଜାଣିବା, ତେଣୁ ଆମେ ପ୍ରଥମେ ଦେଖିବା ତଳ କ'ଣ। ତଳ ଗୋଟେ ଏମିତି ପଦାର୍ଥ ଯାହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏହା ଏକ ସଂଜ୍ଞାବିହୀନ ପଦାର୍ଥ। ଏ ସଂଜ୍ଞାବିହୀନ ପଦ। ଏଇ ପଦରେ କ'ଣ ହେଇଥାଏ ନା ଘନ ପଦାର୍ଥର ଉପରିଭାଗକୁ ସ୍ପର୍ଶ କରି ଆମର ଯେତିକି ତଳକୁ ସିଏ ମାଡ଼ି ବସିଥାଏ, ବା ଗୋଟେ ଇଟାକୁ ଆମେ ତଳେ ଥୋଇଲେ ସିଏ ତାର ନିର୍ଦ୍ଦିଷ୍ଟ ଅଂଶ ଭୂଇଁକୁ ସ୍ପର୍ଶ କରିଥାଏ। ଯେତିକି ଅଂଶ ଭୂଇଁକୁ ସ୍ପର୍ଶ କରିଥାଏ ସେଇଟାକୁ ଆମେ ଗୋଟେ ତଳ କହିବା। ହେଲା, ତଳ ହେଲା ତଳ ବା ପୃଷ୍ଠତଳ ଘନ ପଦାର୍ଥଟିର ଆକୃତି ଉପରେ ପୁଣି ନିର୍ଭର କରେ। ଦେଖ, ତମର ଇଟା କଥା ଯେତେବେଳେ ଚିନ୍ତା କରିବ, ତଳ ବା ତାର ହେଉଛି କ'ଣ ଇଟାର ପାର୍ଶ୍ୱ ଗୁଡ଼ାକ। ଏଇଟାକୁ ଯଦି ଆମେ ଏଇ ଟାଇପ୍ର ଗୋଟେ ଇଟାକୁ ଆମେ ଚିନ୍ତା କରିବା, ଦେଖ ଇଏ ଏଇଟା ହେଲା ଇଟା ଆକୃତିର, ତାର ଏଇ ତଳ ଅଂଶଟା ଭୂଇଁକୁ ଛୁଇଁଛି, କିନ୍ତୁ ଏଠି ଯେଉଁ ପାର୍ଶ୍ୱ ଗୁଡ଼ାକ ରହିଲା ଏଗୁଡ଼ାକ ଭୂଇଁକୁ ଛୁଇଁ ନାହିଁ। ଏଗୁଡ଼ାକ କେଉଁଠି ଛୁଇଁଛି ନା ଏଗୁଡ଼ାକ ବାୟୁରେ ଅଛି। ତେଣୁ ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ତଳ ହେଇପାରିବ। ଯେଉଁ ମାଟିକୁ ଛୁଇଁଲା ସିଏ ଗୋଟେ ତଳ, ଏପଟେ ରହିଲା ଇଏ ଗୋଟେ ତଳ, ଏପଟେ ଗୋଟେ ଇଏ ତଳ, ଗୋଟେ ଏଟା ତଳ, ଗୋଟେ ପଛପଟକୁ ରହିଲା ସିଏ ତଳ, ଗୋଟେ ଉପର ତଳ। ତାହେଲେ ଏଇ ଆକୃତି ଏଇଟା ଘନ ପଦାର୍ଥ ଆକୃତିର ହେଇଛି ବା ଇଟା ଆକୃତିର ହେଇଛି। ଏ ଆକୃତିର କେତୋଟି ତଳ ରହିଲା ଆମେ ଜାଣିଲେ 6ଟି ତଳ। ଗୋଟେ ତଳକୁ ରହିଲା, ଗୋଟେ ଉପରକୁ, ଦି ସାଇଡ଼ରେ ଦୁଇଟା ଏବଂ ଗୋଟେ ଆଗପଟ ପଛପଟ, ତାହେଲେ 6ଟି ତଳ ରହିଲା। ତାହେଲେ ତଳ ବା ପୃଷ୍ଠ ଦ୍ୱାରା ଘନ ପଦାର୍ଥଟିର ଆକୃତି ନିର୍ଣ୍ଣୟ କରାଯାଏ। ଯେହେତୁ ଏଟା ହେଉଛି ଆମର କ'ଣ, ଇଏ ଗୋଟେ ଘନ ପଦାର୍ଥ, ଏଇ ଘନ ପଦାର୍ଥଟିର ତଳ ଗୁଡ଼ିକ କ'ଣ ଗୋଟିଏ ଗୋଟିଏ ଆୟତାକାର କ୍ଷେତ୍ର। ତେଣୁ ଇଏ ୟାର ଆକୃତି ଆମର ଆୟତାକାର ହେବ ଯଦି ୟାର ତଳ ଗୁଡ଼ିକ ଗୋଟିଏ ଗୋଟିଏ ବର୍ଗ ଆକୃତିର ହେଇଥିବ। ତେଣୁ ୟାର ଆକୃତି ସେଇ ବର୍ଗ ଆକୃତିର ଗୋଟେ ପଦାର୍ଥ ହେଇଥିବ, କିମ୍ବା ତମର ଆଉ କିଛି ଆମେ ୟା ଆଗକୁ ପଢ଼ିବା। ଦେଖ, ତାପରେ ଆମେ ଦେଖିବା ତଳ ପୁଣି ଦୁଇ ଭାଗରେ ବ୍ୟକ୍ତ କରାହେଇଛି। ତଳଟା କ'ଣ କ'ଣ?
ଦେଖ, ତଳ ଦୁଇ ଭାଗରେ ଗୋଟେ ହେଲା ସମତଳ, ଆଉ ଗୋଟେ ହେଲା ବକ୍ରତଳ। ତମେ ବର୍ତ୍ତମାନ ଚିନ୍ତା କର, ସମତଳ କୋଉଗୁଡ଼ାକ? ଯେଉଁ ତଳ ଗୁଡ଼ାକୁ ଆମେ ଇଟା, ବାକ୍ସ ଏସବୁଥିର ତଳ ଗୁଡ଼ା ଆମେ ଦେଖିଛନ୍ତି, ସେଗୁଡ଼ିକ ହେଲେ ସମତଳ। ଆଉ ଧର ଗୋଟେ ବଲ୍ କିମ୍ବା ଗୋଟେ ଚକ୍ ଖଡ଼ି ଆମେ ନେଲେ, ତାର ତଳଟା ହେଉଛି ବକ୍ରତଳ। ତାହେଲେ ତଳ ବିଷୟରେ ବର୍ତ୍ତମାନ ଧାରଣା ଗଲା। ତାପରେ ଆମେ ଦେଖିବା ଏଠି ହେଉଛି ପ୍ରିଜିମ୍। ପ୍ରିଜିମ୍ ବିଷୟରେ, ଯେହେତୁ ଆମେ ପ୍ରିଜିମ୍ର ପୃଷ୍ଠତଳ ଆଉ ତାର କ୍ଷେତ୍ରଫଳ ବିଷୟରେ ପଢ଼ିବା, ତାହେଲେ ପ୍ରିଜିମ୍ ବିଷୟରେ ଆଗେ ଟିକେ ଧାରଣା ନେବା। ଦେଖ, ପ୍ରିଜିମ୍ର କ'ଣ କ'ଣ ଧାରଣା ଆମକୁ ଏଠି ଦିଆଯାଇଛି। ଗୋଟେ ଆକୃତି ଦିଆଯାଇଛି, ପ୍ରିଜିମ୍ ଆକୃତି। ଆଚ୍ଛା, ଏଠି ଦେଖ, ଏଇଠି ଯେଉଁ ପ୍ରିଜିମ୍ ଆକୃତି ନିଆଯାଇଛି, ଏଠି ପ୍ରିଜିମ୍ର ବିଭିନ୍ନ ଆକୃତି ଥାଏ। ଆଚ୍ଛା, ଦେଖ ଦେଖ କ'ଣ କ'ଣ ସବୁ ଆସୁଛି। ଏ ଗୋଟେ ଏଇଭଳିଆ ସବୁ ପ୍ରିଜିମ୍ର ଆକୃତି। ବର୍ତ୍ତମାନ ଦେଖ, ୟାର ତମର ହେଉଛି କ'ଣ, ଉପରଟା ଗୋଟେ ତ୍ରିଭୁଜ ଭଳିଆ, ତା ତଳଟା ମଧ୍ୟ ଗୋଟେ ତ୍ରିଭୁଜ ଭଳିଆ ହେଇଥିବ, ହେଲା। ଆଚ୍ଛା, ତାପରେ ବର୍ତ୍ତମାନ ଆମେ ୟାର ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ବିଷୟରେ ଦେଖିବା। ଦେଖ, ମନେକର ଏଠି ଏଇ ଯେଉଁ ଜିନିଷଟାକୁ ତମେ ନେଲ, ଏଠି ଦେଖ, ଇଏ ଗୋଟେ ପ୍ରିଜିମ୍ର ଗୋଟେ ପୃଷ୍ଠ ଆଉ ଏଇ ତଳକୁ ଗୋଟେ ରହିଲା। ଏ ଦୁଇଟା କ'ଣ ହେଇଛି ତମର? ଦୁଇଟା ତ୍ରିଭୁଜ ଆକୃତି ହେଇଛି, କିନ୍ତୁ ଏଇ ପଟଟା ଆଉ ଏ ପଟଟା ଇଏ ତ୍ରିଭୁଜ ଆକୃତି ତମକୁ ଦେଖାଯାଉନି, ଇଏ ଦୁଇଟା ଆୟତାକାର କ୍ଷେତ୍ର ଭଳି ଦେଖାଯାଉଛି। ଏହାର ପଛପଟଟା ମଧ୍ୟ ଗୋଟେ ଆୟତ କ୍ଷେତ୍ର ହେଇପାରିବ। ତେଣୁ ବର୍ତ୍ତମାନ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ। ତାହେଲେ ପାର୍ଶ୍ୱ କହିଲେ ଏଇ ଯେଉଁ ଦୁଇ ତିନିଟା ରହିଲା, ଯେଉଁଗୁଡ଼ାକ ଆମର ଭୂଇଁକୁ ଛୁଇଁ ନାହିଁ, ତାକୁ ଆମେ ପାର୍ଶ୍ୱ ପୃଷ୍ଠତଳ କହିବା। ଆଉ ତଳେ ଯେଉଁଟା ରହିଲା ସିଏ ଗୋଟେ ପୃଷ୍ଠତଳ, ଉପର ଗୋଟେ ପୃଷ୍ଠତଳ। ତାହେଲେ ଦେଖ, ବର୍ତ୍ତମାନ ମନେକର ଏଇଟା ଗୋଟେ ପ୍ରିଜିମ୍। ଏ ପ୍ରିଜିମ୍ର ଆମର ଏଡି ଆଉ ବିଇ, ଏ ଡି ଆଉ ଗୋଟେ ହେଲା ତମର ବିଇ, ଏଇ ଦୁଇଟା, ଆଉ ଗୋଟେ ହେଲା CF। ଏଇ ତିନିଟାକୁ ଆମେ କ'ଣ କରିବା? ତାର ଉଚ୍ଚତା ନେବା। ଉଚ୍ଚତାଟାକୁ ଏଠି କେତେ ନେଲେ? ଏଚ୍ ଏକକ ବୋଲି ନେଲେ। ବର୍ତ୍ତମାନ ଦେଖ, ୟାର ଭୂମି ଉପର ଆଉ ତଳ ଦୁଇଟା ଯାକ ତ୍ରିଭୁଜାକାର କ୍ଷେତ୍ର। ତେଣୁ ଏଇ ତ୍ରିଭୁଜାକାର କ୍ଷେତ୍ରର ଏଠି BC, ଆଉ ଗୋଟେ ହେଲା AC, ଆଉ ଗୋଟେ ବାହୁ ହେଲା ତମର କିଏ? ଆଉ ଗୋଟେ ହେଲା AB। ଏ ତିନୋଟି ବାହୁ, ତିନୋଟି ବାହୁର ଦୈର୍ଘ୍ୟକୁ ମୁଁ BCଟାକୁ ନେଲି କେତେ ସେଣ୍ଟିମିଟର? ଏ ଏକକ। ACଟା ନେଲି ବି ଏକକ, ABଟା ନେଲି ସି ଏକକ। ବର୍ତ୍ତମାନ ଦେଖ, ଆଉ ଇଏ ଗୋଟେ ପୃଷ୍ଠତଳ, ଇଏ ଗୋଟେ ପୃଷ୍ଠତଳ। ତମକୁ ମୁଁ କହିଲି ଏ ଦୁଇଟା ଆୟତାକାର କ୍ଷେତ୍ର। ୟାର ନାଁ ହେଲା ତମର BCFE, ଆଉ ଗୋଟେ ହେଲା ଇଏ ଗୋଟେ ଆୟତାକାର କ୍ଷେତ୍ର। ୟାର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ୟାର ଦୈର୍ଘ୍ୟ ହେଲା ତମର ମନେକର CF, ଆଉ ପ୍ରସ୍ଥଟା ହେଲା BC। ପ୍ରସ୍ଥ BCର ଦୈର୍ଘ୍ୟଟା ଏଠି ନେଇଛନ୍ତି ଏ, ଆଉ CFଟା ହେଉଛି ଏଚ୍। ତେଣୁ ୟାର ପୃଷ୍ଠତଳଟାର ବା ଏଇ ଯେଉଁ କ୍ଷେତ୍ରଟାର ରହିଲା, ୟାର କ୍ଷେତ୍ରଫଳ ହେଲା ଏ ଆଉ ଏଚ୍। ତାହେଲେ ଦେଖ, ତାପରେ କ'ଣ ଲେଖିବା? ଆଉ ଗୋଟେ ପୃଷ୍ଠ ରହିଲା ଏଠି ADEF ଆଉ ସି। ବର୍ତ୍ତମାନ ଇଏ ମଧ୍ୟ ଗୋଟେ ଆୟତାକାର କ୍ଷେତ୍ର। ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳଟା ହେବ କେତେ? AB, ABଟା ହେଲା ତାର ଗୋଟେ ବାହୁ, ଆଉ ଗୋଟେ ହେଲା BE। ଇଏ ଏଇ ଯେଉଁ କ୍ଷେତ୍ରଟା ନିଆହେଇଛି ଏ ବି ଡି ଆଉ ଇ ବା ଇ ଆଉ ଡି, ଏଇ କ୍ଷେତ୍ରଟା ଯେଉଁଟା ଆମର ପଛପଟକୁ ରହୁଛି, ଏଟା ମଧ୍ୟ ଗୋଟେ ଆୟତାକାର କ୍ଷେତ୍ର। ତେଣୁ ୟାର କ୍ଷେତ୍ରଫଳ AB into BE, that is equal to ABର ଦୈର୍ଘ୍ୟଟାକୁ ଆମେ ନେଲେ ସି, ଆଉ ବିଇଟା ହେଲା ଏଚ୍, ସି ଆଉ ଏଚ୍। ବର୍ତ୍ତମାନ ତାହେଲେ ଆମେ ଏଇଥିରୁ କ'ଣ ନିର୍ଣ୍ଣୟ କରିପାରିବା? ଦେଖ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର ସମଷ୍ଟି। ତାହେଲେ କେତେଟା ପାର୍ଶ୍ୱ ପୃଷ୍ଠତଳ ରହିଲା? ଇଏ ଗୋଟେ, ଇଏ ଗୋଟେ, ଆଉ ପଛପଟକୁ ଗୋଟେ, ତାହେଲେ ତିନିଟା ରହିଲା। ତାହେଲେ ୟାର ପୃଷ୍ଠତଳ ଆମେ ବାହାର କଲେ ଗୋଟେ ହେଲା ତମର ADFC। ୟାର ପୃଷ୍ଠତଳ ହେବ ତମର କେତେ? ଏ ସିଟା ହେଲା ଆମର, ଏ ସିଟା ହେଲା ବି ଇଣ୍ଟୁ ଏଚ୍, ଆଉ BC ଆଉ BCFE ୟାର କ୍ଷେତ୍ରଫଳ ବାହାର କଲେ ଆମେ କେତେ? BCFEଟା ହେଲା AH, ଆଉ ପଛପଟଟା ହେଲା CH। ତିନିଟା ଯାକୁ ମିଶାଇ ଦେଲେ ଏଇ ତିନିଟା ହେଲା AH plus BH plus CH is equal to, ସବୁଥିରେ ଏଚ୍ କମନ୍ ଅଛି, ତେଣୁ ଏଚ୍ ଟି କମନ୍ ନେଲେ A plus B plus C। ତାହେଲେ ଏଥିରୁ ଆମେ ଜାଣିଲେ ଯେ ପ୍ରିଜିମ୍ର କେତେଟା ପାର୍ଶ୍ୱ ପୃଷ୍ଠତଳ ଅଛି ନା ଗୋଟେ ହେଲା ତମର ଏଇଟା ଗୋଟେ, ଏଇଟା ଗୋଟେ, ଆଉ ପଛପଟେ ଗୋଟେ, ତିନିଟା ପୃଷ୍ଠତଳ ଅଛି। ଏଇ ତିନିଟା ପୃଷ୍ଠତଳକୁ ତାର ପାର୍ଶ୍ୱ ପୃଷ୍ଠତଳ ବୋଲି କୁହାଯାଏ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା H into A plus B plus C। ଆଚ୍ଛା, ତାହେଲେ ଆମେ ସୂତ୍ରରେ ଲେଖିଲେ କେତେ ଲେଖିବା? ଆଚ୍ଛା ଦେଖ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ। ତାହେଲେ ଆଧାରର ପରିସୀମା, ଆଧାର ହେଲା କେଉଁଟା? ତଳଟା ହେଲା ଦେଖ ଭୂମି, ଯେଉଁଟାକ ଏ ବି ସି ନେଇଛନ୍ତି, ଏଇଟା ହେଲା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜଟା ହେଲା ଆମର ତାର ଆଧାର। ତାର ପରିସୀମା ଅର୍ଥାତ୍ A plus B plus C into ଉଚ୍ଚତାଟା ହେଲା ଏଚ୍ ହେଲା। ଇଏ ହେଲା ତମର ପ୍ରିଜିମ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ ଆମର ବିଭିନ୍ନ ପ୍ରକାର ପ୍ରିଜିମ୍ ଅଛି। ଏଠି ଆମେ ଗୋଟେ ହେଉଛି କ'ଣ, ତାର ଭୂମି ଅନୁସାରେ ପ୍ରିଜିମ୍ର ନାମକରଣ କରାଯାଇଥାଏ। ଇଏ ହେଲା ତମର ତ୍ରିଭୁଜାକାର ପ୍ରିଜିମ୍। ଏହା ତଳଟା ଯଦି ଚତୁର୍ଭୁଜ ହେଇଥିବ ଚତୁର୍ଭୁଜାକାର ପ୍ରିଜିମ୍, ଯଦି ପଞ୍ଚଭୁଜ ହେଇଥିବ ପଞ୍ଚଭୁଜାକାର ପ୍ରିଜିମ୍। ୟା ପୂର୍ବରୁ ଯେଉଁ ଚିତ୍ରରେ ତମେ ଦେଖିବ, ସେ ଚିତ୍ର ଗୁଡ଼ାକରେ ସବୁ ଅଛି। ପ୍ରିଜିମ୍ ବିଭିନ୍ନ ପ୍ରକାରର ଆକୃତିର ହେଇପାରେ। ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ପାର୍ଶ୍ୱ ପୃଷ୍ଠତଳ ଗଲା ପରେ ଆଉ ସମଗ୍ର ପୃଷ୍ଠତଳ କହିଲେ ଏଇ ପୃଷ୍ଠଟା ଆଉ ଏଇ ଦୁଇଟା ଯାକ ଉପର ଆଉ ତଳ ଯେଉଁ ତ୍ରିଭୁଜାକାର ପୃଷ୍ଠ ରହୁଛି, ଏଇ ଦୁଇଟାକର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ହେଇଗଲେ ଆମର କ'ଣ ହେଇଯିବ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳ ହେଇଯିବ। ଦେଖ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ତମର ତିନିଟା ଯେଉଁ ପୃଷ୍ଠତଳ ରହିଲା ପ୍ଲସ୍ ଉପର ଆଉ ତ୍ରିଭୁଜ ତଳ ତ୍ରିଭୁଜର କ୍ଷେତ୍ରଫଳ। ଏଠି ଲେଖା ହେଇଛି ଦେଖ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ତମର BCFE ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ ACFD ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ ABED ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ଯେହେତୁ ତାର ଉପର ଆଉ ତଳ ଦୁଇଟା ଯାକ ତ୍ରିଭୁଜ ସମାନ ଆକୃତିର, ତେଣୁ ସେ ଦୁଇଟାର କ୍ଷେତ୍ରଫଳ ଆମର କ'ଣ ହୁଏ? ସମାନ ହୁଏ। ତେଣୁ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ 2 ଆଧାରର କ୍ଷେତ୍ରଫଳ। ତାହେଲେ ପ୍ରିଜିମ୍ର ଆମେ ପାର୍ଶ୍ୱ ପୃଷ୍ଠତଳରେ ଜାଣିଲେ କେତେ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଉ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଇଏ ହେଲା ତମର ପ୍ରିଜିମ୍ର କ୍ଷେତ୍ରଫଳ। ତାପରେ ଦେଖିବା ଆମେ ସିଲିଣ୍ଡର। ଦେଖ, ସିଲିଣ୍ଡରର ଆକୃତି ହେଲା ତମର ଏଇଭଳି ଆକୃତି। ଦେଖ, ସିଲିଣ୍ଡର ତମେ ଦେଖିଛ, ବିଭିନ୍ନ ଆକୃତିର ଲୁହା ରଡ୍ ସବୁ ଅଛି। ସେଇ ରଡ୍କୁ କିମ୍ବା ରୁଲ୍ ବାଡ଼ି ଏସବୁର ଆକୃତି ଗୁଡ଼ିକୁ ଚିନ୍ତା କର। ବର୍ତ୍ତମାନ ୟାର କେଉଁଟାକୁ କ'ଣ କୁହାଯାଏ, ଆଗେ ସେଇଟାକୁ ଦେଖିବା। ଦେଖ, ୟାର ଉପରଟା ଗୋଟେ ବୃତ୍ତାକାର, ତଳଟା ମଧ୍ୟ ଗୋଟେ ବୃତ୍ତ ଅଛି। ହେଲା, ଏ ବୃତ୍ତର ନିଶ୍ଚିତ ଗୋଟେ କେନ୍ଦ୍ର ରହିବ। ଏ କେନ୍ଦ୍ରଟିକୁ ନିଆହେଇଛି ଓ ଡ୍ୟାସ୍। ଏଠି ଗୋଟେ ତଳେ ଗୋଟେ କେନ୍ଦ୍ର ଅଛି, ତାର କେନ୍ଦ୍ରଟାକୁ ନିଆଗଲା ଓ। ଆଉ ଏଇଠୁ ଏତିକି ହେଲା ବ୍ୟାସାର୍ଦ୍ଧ ବା ତମର ସ୍ମଲ୍ ଆର୍ ବୋଲି ଲେଖାଗଲା। ତାହେଲେ ଏଇ କେନ୍ଦ୍ର ଆଉ ଏଇ କେନ୍ଦ୍ରକୁ ଯୋଗ କଲେ ଆମେ ଗୋଟେ ରେଖା ପାଇବା। ସେଇ ରେଖାଟାକୁ ନେବା ଅକ୍ଷ ବା ତାକୁ ତାର ଦୈର୍ଘ୍ୟଟାକୁ ଉଚ୍ଚତା ବା ଏଚ୍ ବୋଲି ନିଆଯାଉଛି। ହେଲା, ତାହେଲେ ତାର ତଳେ ଗୋଟେ ଅଛି କ'ଣ? ବୃତ୍ତ। ଇଏ ହେଲା ବୃତ୍ତାକାର ଭୂମି, ଆଉ ଏ ଶୀର୍ଷଟା ମଧ୍ୟ ଗୋଟେ ବୃତ୍ତାକାର ଶୀର୍ଷ। ତାପରେ ଆସିଲା ଏଇ ଯେଉଁ ପୃଷ୍ଠଟା ରହିଲା, ଇଏ ହେଲା ତାର ବକ୍ର ପୃଷ୍ଠତଳ। ଏଇଟା ଗୋଟେ ବକ୍ର ଆକୃତିର, ତେଣୁ ଇଏ ହେଲା ବକ୍ର ପୃଷ୍ଠତଳ। ତାର ଏଇ ଅଂଶଟାକୁ କୁହାଯାଏ ବକ୍ର ପୃଷ୍ଠତଳ। ଅକ୍ଷ, ଭୂମି, ଏତିକି ଜିନିଷ ତମକୁ ଏଠି ମନେ ରଖିବାକୁ ପଡ଼ିବ ସିଲିଣ୍ଡର। ତାପରେ ଦେଖିବା ଆମେ ସିଲିଣ୍ଡରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଆମେ ସୂତ୍ର କେମିତି ନିର୍ଣ୍ଣୟ କରିବା। ତାହେଲେ ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ସେ କ'ଣ କହୁଛି ନା, ଏଠି ଗୋଟେ ଲେଖା ହେଇଛି ଗୋଟେ, ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଏଇଟା ଗୋଟେ ତମେ ଦେଖୁଛ ଆୟତକାର ଚିତ୍ର। ବର୍ତ୍ତମାନ ଏଇ ଯେଉଁ ସିଲିଣ୍ଡରଟା ଆମେ ନେଲେ, ଏଇ ସିଲିଣ୍ଡରର ଭୂମିଟା ହେଉଛି ଗୋଟେ ବୃତ୍ତାକାର ଆଉ ଉପରଟା ମଧ୍ୟ ଗୋଟେ ବୃତ୍ତ। ଏଇ ବୃତ୍ତଟାକୁ ଆମେ ଗୋଟେ ଚତୁର୍ଭୁଜ ଆକୃତି କରିଦେବା। ଚତୁର୍ଭୁଜ କରିଦେଲେ ଏଇଭଳି ଆକୃତି ହେଇଗଲା। ଦେଖ, ଚତୁର୍ଭୁଜାକାର ଆକୃତିର। ବର୍ତ୍ତମାନ ଏଇଭଳିଆ ଜିନିଷଟାକୁ ଯଦି ଆମେ ଗୋଟେ ବୁଲେଇଦେବା, ମାନେ ଏଇ ମୁଣ୍ଡଟାକୁ ଏ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଆଣିବା, ତାହେଲେ ଏଇଭଳି ହେଇଯିବ ନା ନାହିଁ ସିଏ? ବର୍ତ୍ତମାନ ସେ କହୁଛି ଯେ ୟାର ଏଇ ଯେଉଁ ଜିନିଷଟା ରହିଲା, ୟାକୁ ଆମେ ଏଇ ଆକୃତି କଲେ, ତାହେଲେ ଏଠି କ'ଣ କ'ଣ ଥିଲା? ୟାର ନାଁ କ'ଣ ଦିଆହେଇଥିଲା ନା SPQR ଦିଆହେଇଥିଲା। ବର୍ତ୍ତମାନ ଏଇଟାକୁ ଆମେ କ'ଣ କଲେ? ଏସ୍ଟାକୁ କାହା ପାଖକୁ ଆଣି ଆସିଲେ? ପି ପାଖକୁ ଆଣି ଆସିଲେ। ଆର୍ଟାକୁ କ୍ୟୁ ପାଖକୁ ଆଣି ଆସିଲେ। ତାହେଲେ ଏ ଆକୃତି ହେଇଗଲା। ବର୍ତ୍ତମାନ ଦେଖ, ସେ ଏସ୍ ପିର ମୂଲ୍ୟଟାକୁ ସେ କ'ଣ ନିଆଯାଇଛି? ଯେହେତୁ ଇଏ ଗୋଟେ ବୃତ୍ତାକାର କ୍ଷେତ୍ର ବା ଏଇ ଯେଉଁ ଆକୃତି ଗୋଟେ ବୃତ୍ତାକାର, ତେଣୁ ୟାର ଏଇ ଚାରିପଟଟା ହେଲା ତାର ପରିଧି। ଆମେ ୟା ପରିଧି is equal to 2 pi r ବୋଲି ଜାଣିଛନ୍ତି ଆଗରୁ। ତେଣୁ ଏଇଠୁ ଏତିକିର ଦୈର୍ଘ୍ୟକୁ ଆମେ ପରିଧି ବା 2 ପାଇ ଆର୍ ନେଲେ, ତାହେଲେ ଏଇଟା ଆ ସହିତ ସମାନ ହେବ। ଏଇ ଆୟତାକାର କ୍ଷେତ୍ର ହେଲା। ବର୍ତ୍ତମାନ ଦେଖ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କହିଲେ ଆମେ ଏଇ ଯେଉଁ ଦୁଇ ସାଇଡ୍ ଗୁଡ଼ାକ ବୁଝିବା, ଉପର ଆଉ ତଳ ଦୁଇଟା ଯେଉଁ ବୃତ୍ତାକାର କ୍ଷେତ୍ରକୁ ଛାଡ଼ିକି ଆଉ ଯେଉଁ ଅଂଶଟା ରହିଲା, ସିଏ ହେଲା ତାର ବକ୍ର ପୃଷ୍ଠତଳ। ଦେଖ, ବକ୍ର ପୃଷ୍ଠତଳକୁ ଆମେ କ'ଣ କରିଛନ୍ତି? ଏମିତି ଗୋଟେ ଆୟତାକାର କ୍ଷେତ୍ର କରିଛନ୍ତି। ୟାର କ୍ଷେତ୍ରଫଳ ହେଲେ PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳଟା ହେବ କେତେ? PS into PQ, P ଆଉ S into PQ। P ଏସ୍ର ମୂଲ୍ୟଟା ହେଲା 2 ପାଇ ଆର୍, ଆଉ ପି କ୍ୟୁଟା ହେଲା ଆମର କାହା ସହିତ ସମାନ ହେବ? ଉଚ୍ଚତା ସହିତ। ଏଇ ଯେଉଁ ଜିନିଷଟା ଦେଖ, ଏଇଟାକୁ ଆମେ ଯେତେବେଳେ ମୋଡ଼ି ଆଣିବା, ତାହେଲେ ଏଇଠୁ ଏତିକି ହେଇଯିବ ନା ନାହିଁ ଏଇ ପି କ୍ୟୁର ଦୈର୍ଘ୍ୟଟା? ତାହେଲେ ପି କ୍ୟୁଟାକୁ ଆମେ କେତେ ନେଲେ? ଏଚ୍। ତାହେଲେ ବା ସେଟା ତାର ହେବ ସିଲିଣ୍ଡରର ଉଚ୍ଚତା। ତାହେଲେ ଏଠି ଆମକୁ ମନେ ରଖିବାକୁ ହେବ, ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ is equal to ସିଲିଣ୍ଡରର ଆଧାରର ପରିଧି ଇଣ୍ଟୁ ସିଲିଣ୍ଡରର ଉଚ୍ଚତା। ଆଧାରର ପରିଧି ଏଇ ପିଏସ୍ର ମୂଲ୍ୟଟା ଆମେ କେତେ ନେଲେ? 2 ପାଇ ଆର୍। ଯେହେତୁ ଏଟା ହେଉଛି ତାର ପରିଧି ସହିତ ସମାନ, ତେଣୁ ସିଲିଣ୍ଡରର ଆଧାରର ପରିଧି ଇଣ୍ଟୁ ସିଲିଣ୍ଡରର ଉଚ୍ଚତା ହେଲା। ଇଏ ହେଲା ତମର ସିଲିଣ୍ଡର ବକ୍ର ପୃଷ୍ଠତଳ। ତାହେଲେ ସମଗ୍ର ପୃଷ୍ଠତଳ କହିଲେ, ତାପରେ ଦେଖ, ଏଇଠି ଆଉ ଗୋଟେ ଜିନିଷ ଲେଖିଛି ସେଠି। ଏଠି ଆମେ ଏମିତି ବି ଲେଖିପାରିବା ଯେ ସିଲିଣ୍ଡର ଆଧାରର ପରିଧିଟାକୁ ଆମେ 2 ପାଇ ଆର୍ ନେଇଛନ୍ତି, ତେଣୁ ଏଠି 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଲା ଏଚ୍, 2 ପାଇ ଆର୍ ଏଚ୍। ଆକୁ ମନେ ରଖିବ, ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi r h। ତାହେଲେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ତାହେଲେ ତମେ ମନେ ରଖିଲ 2 ପାଇ ଆର୍ ଏଚ୍। ଆର୍ଟା ହେଲା ତମର କ'ଣ? ବ୍ୟାସାର୍ଦ୍ଧ। ତାର ଏ ତଳେ ଯେଉଁ ବୃତ୍ତାକାର କ୍ଷେତ୍ର ଅଛି ତାର ବ୍ୟାସାର୍ଦ୍ଧ, ଉଚ୍ଚତାଟା ହେଲା ଏଚ୍। ତାପରେ ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କହିଲେ ଆଉ ଦୁଇଟା ପୃଷ୍ଠତଳ, ଉପରଟା ଆଉ ତଳଟା ମିଶିବ ତା ସହିତ। ଦେଖ, ତାହେଲେ ସମଗ୍ର ପୃଷ୍ଠତଳ କହିଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ବା ତମର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r h, 2 pi r h ଏଠି ବାହାର କଲେ ବକ୍ର ପୃଷ୍ଠତଳ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାରଟା ହେଉଛି ଯେହେତୁ ବୃତ୍ତାକାର କ୍ଷେତ୍ର, ତେଣୁ 2 ପାଇ ଆର୍ ସ୍କୋୟାର। ତାହେଲେ ଏଠି କମନ୍ କ'ଣ ଅଛି ଦେଖ, 2 ପାଇ ଆର୍ କମନ୍ ଅଛି। ଆର୍ କମନ୍ ନେଲେ ଆଉ ଏଚ୍ ପ୍ଲସ୍ ଆର୍ ବର୍ଗ ଏକକ ରହିଲା। ଆକୁ ଆଉ ଟିକେ ଆମେ ମନେ ରଖିବା ପାଇଁ ଏଠି ଆଉ ଥରେ ଲେଖା ହେଇଛି, ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 pi r into h plus r ବର୍ଗ ଏକକ। ଆଚ୍ଛା, ଇଏ ଗଲା ତମର ନିଦା ସିଲିଣ୍ଡର। ତାପରେ ଆମେ ଦେଖିବା ଗୋଟେ ଫମ୍ପା ସିଲିଣ୍ଡର। ସିଲିଣ୍ଡର ହେଉଛି ଭିତରେ ଗୋଟେ ଛୋଟ ସିଲିଣ୍ଡର ଆଉ ଗୋଟେ ବାହାରେ ଗୋଟେ ବଡ଼ ସିଲିଣ୍ଡର ହେଇଥିବ, ତାକୁ ଆମେ ଫମ୍ପା ସିଲିଣ୍ଡର କହିବା। ହେଲା, ଦେଖ, ଏଠି ସେ ଦେଇଛି ଏଇ ଗୋଟେ ଫମ୍ପା ସିଲିଣ୍ଡର ଆକୃତିର, ତାର ଗୋଟେ ବାହାର ପଟଟା ଗୋଟେ ସିଲିଣ୍ଡର ଅଛି ଆଉ ତାର ଭିତରେ ଆଉ ଗୋଟେ ସିଲିଣ୍ଡର, ଛୋଟିଆ ସିଲିଣ୍ଡରଟେ। ତାହେଲେ ଏଠି ଦୁଇଟା ବୃତ୍ତ ହେଉଛି, ଗୋଟେ ବଡ଼ ବୃତ୍ତ ଆଉ ଗୋଟେ ହେଲା ଛୋଟ ବୃତ୍ତ। ଛୋଟ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ସ୍ମଲ୍ ଆର୍ ନେଲେ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟାକୁ କ୍ୟାପିଟାଲ ଆର୍ ନେଲେ। ତାହେଲେ ୟାର ସମଗ୍ର ପୃଷ୍ଠତଳ ଆଉ ବକ୍ର ପୃଷ୍ଠତଳ ଆମେ ବର୍ତ୍ତମାନ ଦେଖିବା। ତାହେଲେ ପ୍ରଥମେ ଦେଖିବା ବକ୍ର ପୃଷ୍ଠତଳ କାହାର। ଆମେ ଜାଣିଲେ ବକ୍ର ପୃଷ୍ଠତଳଟା ହେଲା 2 ପାଇ ଆର୍ ଇଣ୍ଟୁ ଏଚ୍। ଦେଖ, ଏଠି ଯେହେତୁ ଦୁଇଟା ଆର୍ ଅଛି, ଆମେ ଏଠି ଦୁଇଟା ପୃଷ୍ଠତଳ ନେଇଛନ୍ତି, ତେଣୁ ବହି ପୃଷ୍ଠତଳର ବ୍ୟାସାର୍ଦ୍ଧଟାକୁ ମୁଁ କେତେ ନେଇଛି? କ୍ୟାପିଟାଲ ଆର୍ ନେଇଛି। ଆଉ ଭିତରର ଅନ୍ତଃପୃଷ୍ଠତଳରଟା ନେଇଛନ୍ତି ସ୍ମଲ୍ ଆର୍। ତେଣୁ ବାହାରର ଯେଉଁଟା ବଡ଼ ବୃତ୍ତ ରହିଲା ବା ବହି ପୃଷ୍ଠତଳର କ୍ଷେତ୍ରଫଳଟା ହେଲା ଟୁ, ବକ୍ର ପୃଷ୍ଠତଳ ହେଉଛି 2 ପାଇ ଆର୍ ଏଚ୍ ଆଉ ଅନ୍ତ ପୃଷ୍ଠତଳର କ୍ଷେତ୍ରଫଳଟା ହେଲା 2 ପାଇ ସ୍ମଲ୍ ଆର୍ ଏଚ୍। ତାହେଲେ ଏଇ ସୂତ୍ରଟାକୁ ଆମେ ଆପ୍ଲାଏ କଲେ ଏଠି ସିଲିଣ୍ଡର ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଏ ଦୁଇଟାକୁ ତମର ମିଶେଇକି କମନ୍ କ'ଣ ଯିବ ଦେଖ, 2 ପାଇ ଏଚ୍ କମନ୍ ଅଛି ଆଉ ଏଠି ହେଲା capital R plus small r ବର୍ଗ ଏକକ। ଇଏ ହେଲା ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ସମଗ୍ର ପୃଷ୍ଠତଳର ସୂତ୍ରଟା ଆମେ ଜାଣିଲେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ 2 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଦେଖ, ସେଇ ଅନୁସାରେ ବାହାର କରିବା। ଆଧାରର କ୍ଷେତ୍ରଫଳ ଏଠି ହେବ କେତେ? ଯେହେତୁ ଏଠି ଦୁଇଟି ବୃତ୍ତ ଅଛି, ତାର କ୍ଷେତ୍ରଫଳ ହେବ pi into capital R square minus r small r square। ଏଟା ୟା ପୂର୍ବରୁ ଆମେ ବୃତ୍ତର କ୍ଷେତ୍ରଫଳରେ ପଢ଼ିଥିଲେ। ବର୍ତ୍ତମାନ ଦେଖ, ଏଠି ଆଉ କ'ଣ ଲେଖିବା? ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ? 2 pi r plus r into h, ଏଠି ଲେଖା ହେଲା ସେଇଟା। ତାପରେ ପ୍ଲସ୍ 2 ଇଣ୍ଟୁ ଇଏ ହେଲା pi r square minus r square। ଏଠୁ କମନ୍ କ'ଣ ଆସିଲା? 2 ପାଇ। ଦେଖ, ଏଠି r square minus r square ସୂତ୍ରଟାକୁ ଏଠି ମୁଁ ଭାଙ୍ଗିଛି ଆଗେ, r plus r into r minus r, ଅର୍ଥାତ୍ a square minus b square ସୂତ୍ର ଏଠି ଆପ୍ଲାଏ କରାହେଇଛି। ବର୍ତ୍ତମାନ ଦେଖ, ଏଇ ଦୁଇଟାରୁ କମନ୍ କ'ଣ ଗଲା? 2 ପାଇ କମନ୍ ଅଛି ଆଉ ଗୋଟେ ଆର୍ ପ୍ଲସ୍ ଆର୍ କମନ୍ ଅଛି। ତାହେଲେ କେତେ ହେବ? 2 pi r plus r common ନେଲେ h plus r minus r ରହିଲା, that is equal to 2 pi into r plus r। ଇଏ ଯେଉଁ h plus r minus ଆର୍ଟାକୁ ସେ କ'ଣ ଲେଖିଛି? ଟି ଲେଖିଛି। ଆର୍ ମାଇନସ୍ ଆର୍ଟା ହେଲା ଟି, ବା ତାକୁ ମୋଟେଇ ବା ଏଟାକୁ ଆମେ ଟି ଦ୍ୱାରା ସୂଚିତ କଲେ। ତାହେଲେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଲା? 2 pi into capital R plus small r into h plus t ବର୍ଗ ଏକକ ହେଲା। ଇଏ ତମର ମନେ ରହିଲା ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ ଆଉ ପାର୍ଶ୍ୱ ପୃଷ୍ଠତଳ। ବର୍ତ୍ତମାନ ତମେ ସୂତ୍ର ସବୁ ଜାଣିଗଲ। ୟା ପରେ ଆମେ କ'ଣ ବାହାର କରିବା ଚାଲ ଦେଖିବା। ତାପରେ ଉଦାହରଣ କିଛି ଦେଖିବା। ପ୍ରଥମ ଉଦାହରଣରେ ଲେଖିଲେ, 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଆଚ୍ଛା, ବର୍ତ୍ତମାନ ଏଠି ଆମକୁ କ'ଣ ଦେଇଛି? ଗୋଟେ ସରଳ ପ୍ରିଜିମ୍ ଦେଇଛି, ତାର ଭୂମିଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଆଉ ତାର ଉଚ୍ଚତା ଦେଇଛି 15 ସେଣ୍ଟିମିଟର। ଦେଖ, ତାହେଲେ ତାର ସମାଧାନ ଆମେ କ'ଣ ଲେଖିବା? ପ୍ରଥମେ ସରଳ ପ୍ରିଜିମ୍ର ଭୂମି କ'ଣ ଦେଇଛି? ଆଗେ ସମକୋଣୀ ତ୍ରିଭୁଜ। ଆଚ୍ଛା, ତାହେଲେ ସମକୋଣୀ ତ୍ରିଭୁଜ ଦେଲା ବୋଲି ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର ଓ 15 ସେଣ୍ଟିମିଟର। ଭୂମିର ଅନ୍ୟ ବାହୁଟିର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ହେଲେ ଯେଉଁଟା ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ ସୂତ୍ର ଅନୁସାରେ ପକାଇବା। ତମର ଏଠି ହେଉଛି କ'ଣ? ସେ ଯେହେତୁ ତାର ଗୋଟିଏ ବାହୁ ଦେଇଛି 13 ସେଣ୍ଟିମିଟର, ଯେଉଁଟାକି ବୃହତ୍ତମ ବାହୁ, ଆଉ ଗୋଟେ 5 ସେଣ୍ଟିମିଟର ଦେଇଛି, ତେଣୁ ଏଠି ଆମେ ଅନ୍ୟ ବାହୁଟି ବାହାର କରିବା। 13ର ସ୍କୋୟାର ମାଇନସ୍ 5ର square root over is equal to 144ର root over ବା 12 ସେଣ୍ଟିମିଟର। ତାପରେ ଯେଉଁଟାକି ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ, ପ୍ରିଜିମ୍ର ଭୂମି ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର କ୍ଷେତ୍ରଫଳ ବା ହାଫ୍ ଇଣ୍ଟୁ 12 ଇଣ୍ଟୁ 5 ସମାନ ହେଲା 30 ବର୍ଗ ସେଣ୍ଟିମିଟର। ଅତଏବ ପ୍ରିଜିମ୍ର ପୁଣି ପାର୍ଶ୍ୱ ପୃଷ୍ଠତଳ ବାହାର କରିବାକୁ ହେବ। ଆମେ is equal to କେତେ ଲେଖିବା? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ବାହାର କଲେ କେତେ ହେବ? ତାର ପରିସୀମା ଗୋଟେ ବାହୁ ବାହାରିଲା 5, ଗୋଟେ 13 ଆଉ ଗୋଟେ ହେଲା 12। ପରିସୀମା ହେଲା 5 ପ୍ଲସ୍ 12 ପ୍ଲସ୍ 13 ଇଣ୍ଟୁ ଉଚ୍ଚତା ହେଲା 15 ସେଣ୍ଟିମିଟର। ତାହେଲେ is equal to ହେଲା 30 ଇଣ୍ଟୁ 15 ସମାନ 450 ବର୍ଗ ସେଣ୍ଟିମିଟର। ଇଏ ବାହାରିଲା ତମର କ'ଣ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ। ତାହେଲେ ତାର ସମଗ୍ର ପୃଷ୍ଠତଳ କେତେ ହେବ? ସମଗ୍ର ପୃଷ୍ଠତଳ is equal to ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳ ଆମେ କେତେ ବାହାର କଲେ? 450 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳଟା ବାହାରିଛି କେତେ? 30 ବର୍ଗ centimetre. That is equal to 510 ବର୍ଗ ସେଣ୍ଟିମିଟର। ଇଏ ହେଲା ତମର ପ୍ରଥମ ଉଦାହରଣ। ତାପରେ ଦ୍ୱିତୀୟ ଉଦାହରଣକୁ ଯିବା। ଦ୍ୱିତୀୟ ଉଦାହରଣରେ ଅଛି ଯେ ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 1368 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 21 ସେଣ୍ଟିମିଟର ହେଲେ ପ୍ରିଜିମ୍ଟିର ଉଚ୍ଚତା କେତେ ନିର୍ଣ୍ଣୟ ଆମକୁ କରିବାକୁ ହେବ। ତାହେଲେ ଏଠି କ'ଣ କ'ଣ ଦେଇଛି? ପ୍ରିଜିମ୍ର ଭୂମିର ବାହୁତ୍ରୟ ଦେଇଛି ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 21 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ଭୂମିର ପରିସୀମା is equal to ଆମେ କେମିତି ବାହାର କରିବା? ତାହେଲେ 2 into S is equal to ତମର ହେଲା କେତେ? ଏସ୍ଟା ହେଲା ଆମର ପରିସୀମା, ଏସ୍ ତିନିଟା ବାହୁର ଦୈର୍ଘ୍ୟ 10 plus 17 plus 21 into 2, that is equal to 48। ଆଚ୍ଛା, 48। ତାହେଲେ ପ୍ରିଜିମ୍ର ଭୂମିର ପରିସୀମା is equal to 2 into ତମର ହେଉଛି କ'ଣ? ତ୍ରିଭୁଜର ପରିସୀମାଟା, 2 ଇଣ୍ଟୁ ତ୍ରିଭୁଜର ପରିସୀମା। ତ୍ରିଭୁଜ ବାହାର କଲେ ଆମେ 10, 17, 21 ହେଲା 48। ଇଏ ହେଲା ତମର 48। ତାହେଲେ ଏଠି 2S ନ ହେଇକି ଏଇଟା ଖାଲି ଏସ୍ ହେବା କଥା। ଏସ୍ is equal to ତ୍ରିଭୁଜର ଭୂମିର ପରିସୀମା ଏସ୍ is equal to 48 centimetre. ଏଇଟା ତମର ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ଟା ଅଛି, ଦେଖିବ ତମେ। ଏଇଟା 2S ନୁହେଁ, ଖାଲି S। S is equal to ତମର କେତେ ହେଲା? 48 ସେଣ୍ଟିମିଟର। ତାପରେ ଆମେ ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏ ହେଉଛି ତମର ହେରନ୍ ସୂତ୍ର ଅନୁସାରେ S into S minus A into S minus B into S minus sir root over, that is equal to ଏସ୍ଟା ଆମେ କେତେ ବାହାର କରିବା? ଏସ୍ଟା ହେଲା ତମର 48 by 2 is equal to 24। ତମର 24 ଇଣ୍ଟୁ 24 ମାଇନସ୍ 10, 24 ମାଇନସ୍ 17, 24 ମାଇନସ୍ 21। ଯେହେତୁ ତିନିଟା ବାହୁ 10, 17 ଆଉ 21 ଦେଇଛି, ତାହେଲେ ଏଠି ହେଲା କେତେ? 24 ଇଣ୍ଟୁ 24 ମାଇନସ୍ 10ଟା ହେଲା 14, ଇଣ୍ଟୁ 24 ମାଇନସ୍ 17 ହେଲା 7, ଇଣ୍ଟୁ 24 ମାଇନସ୍ 21 ହେଲା 3। ତାହେଲେ ସମୁଦାୟ ତାର ବର୍ଗମୂଳ ବାହାରିଲା କେତେ? 84 ବର୍ଗ ସେଣ୍ଟିମିଟର, ଯେଉଁଟାକୁ ଆମେ ପାଇଲେ କେତେ? ଭୂମିର କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ଉଚ୍ଚତା S is equal to h centimetre ମନେକର। ପ୍ରିଜିମ୍ର ଉଚ୍ଚତା ସେ ଦେଇନାହିଁ, ପ୍ରିଜିମ୍ର ଉଚ୍ଚତା ଯେଉଁଟାକୁ ଆମକୁ ନିର୍ଣ୍ଣୟ କରିବାକୁ ହେବ। ତାପରେ ଆସିଲା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ହେଲା କେତେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତାହେଲେ is equal to ପାର୍ଶ୍ୱ ପୃଷ୍ଠତଳଟା ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଦେଖ, ଆମେ ଭୂମିର ପରିସୀମା ବାହାର କଲେ, ପରିସୀମାଟା କେତେ ବାହାର କଲେ? 48 ସେଣ୍ଟିମିଟର ବାହାର କଲେ, ଇଣ୍ଟୁ ଉଚ୍ଚତା ଆମେ ଜଣା ନାହିଁ, ତେଣୁ ଉଚ୍ଚତା ଜାଗାରେ ଏଚ୍ ଲେଖିଲେ, ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳଟା 84 ବାହାର କରିଛନ୍ତି, ତେଣୁ 2 ଇଣ୍ଟୁ 84, ସମୁଦାୟ ହେଲା କେତେ? 84 ଏଚ୍ 48 ଏଚ୍ ପ୍ଲସ୍ 168। ତାହେଲେ କିନ୍ତୁ ପ୍ରଶ୍ନରେ ଦତ୍ତ ଅଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 1368 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ହେଲା କେତେ? 48 H plus 168 is equal to 1368। That implies 48 h is equal to 1368 minus 168 is equal to 1200। ତାହେଲେ h is equal to 1200 by 48 ସମାନ 25 ସେଣ୍ଟିମିଟର। ଅତଏବ ଆମର ଉଚ୍ଚତା ଯେଉଁଟାକୁ ନିର୍ଣ୍ଣୟ କରିବାର ଥିଲା, ସିଏ ହେଲା କେତେ ସେଣ୍ଟିମିଟର? 25 ସେଣ୍ଟିମିଟର। ତାପରେ ଦେଖିବା ଆମେ ଉଦାହରଣ 3। ଦେଖ, 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ହେଉଛି ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ଏହି ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ହେଲା 864 ବର୍ଗ ମିଟର। ଉକ୍ତ ତ୍ରିଭୁଜ ଏ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହି କ୍ଷେତ୍ରଟିର ବାହୁ ସଂଖ୍ୟା କେତେ? ତାହେଲେ ଏଠି ଆମକୁ କ'ଣ କ'ଣ ଦେଲା ଆଗେ ଦେଖିବା। ସୁଷମ ବହୁଭୁଜାକାର କ୍ଷେତ୍ର ଦେଇଛି, ତାର ବାହୁ ସଂଖ୍ୟା ମନେକର ଆମେ ଜାଣିନାହାନ୍ତି, ତେଣୁ ତାର ବାହୁ ସଂଖ୍ୟାଟାକୁ ନେଲେ କେତେ? ଏନ୍, ଯାହାର ଦୈର୍ଘ୍ୟ 6 ମିଟର ବୋଲି ଦେଇଛି। ବାହୁ ସଂଖ୍ୟାଟା ହେଲା ତମର କେତେ? ଏନ୍ ସଂଖ୍ୟକ ବାହୁ, ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 6 ମିଟର। ତେଣୁ ପରିସୀମା ହେବ କେତେ? ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁ ସଂଖ୍ୟା ବା 6 ଇଣ୍ଟୁ ଏନ୍ ମିଟର। ତାହେଲେ ଆଧାରର ପରିସୀମା ହେବ କେତେ? ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ହରଣ ଉଚ୍ଚତା, ଯେଉଁଟାକି ଆମେ ସୂତ୍ର ଜାଣିଛନ୍ତି, ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଖାଲି ଆଧାରର ପରିସୀମାଟା କେତେ ହେବ? ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ବାଇ ଉଚ୍ଚତା। ତାହେଲେ ପାର୍ଶ୍ୱପୃଷ୍ଠତଳଟା କେତେ ଦେଇଛି? ଆମର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳଟା ଦେଇଛି 864 ବର୍ଗ ମିଟର ବାଇ ଆମେ ଉଚ୍ଚତାଟା ଦେଲା 24 ମିଟର, is equal to ଆମର 36 ମିଟର ବାହାରିଲା ଆଧାରର ପରିସୀମା। ୟା ପୂର୍ବରୁ ଆମେ ଆଧାରର ପରିସୀମାଟାକୁ କେତେ ନେଇଛନ୍ତି? 6 n। 6 n is equal to 36। ତାହେଲେ ଏନ୍ is equal to କେତେ ବାହାରିଲା? 6। ତାହେଲେ ସୁଷମ ବହୁଭୁଜର ବାହୁ ସଂଖ୍ୟା କେତେ ପାଇଲ? 6 ମିଟର। ତାହେଲେ ବର୍ତ୍ତମାନ ଅଛି ବହୁଭୁଜଟି କେଉଁ ଭଳି ହେବ ନା ସୁଷମ ଷଡ଼ଭୁଜ ହେବ। ଆଚ୍ଛା, ଇଏ ଗଲା ତମର ପ୍ରିଜିମ୍ର ଉଦାହରଣ। ତାପରେ ଦେଖିବା ଆମେ ସିଲିଣ୍ଡରର କିଛି ଉଦାହରଣ। ସିଲିଣ୍ଡରର ପୃଷ୍ଠତଳ କେମିତି ନିର୍ଣ୍ଣୟ କରିବା। ଦେଖ, ଏଠି ଦେଇଛି ପ୍ରଥମ ଉଦାହରଣ 4ରେ, ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ହେଲା 7 ଡେସିମିଟର ଏବଂ ଉଚ୍ଚତାଟା ହେଲା 25 ଡେସିମିଟର ହେଲେ ଏହାର ବକ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ସମାଧାନରେ ହେଲା ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ is equal to 7 decimetre, ଉଚ୍ଚତା ଏଚ୍ is equal to କେତେ ଦେଇଛି? 25 ଡେସିମିଟର। ତାହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ହେଲା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଏଟା ତ ସୂତ୍ର। ତାହେଲେ ଆଧାରର ପରିସୀମା ହେଲା 2 ପାଇ ଆର୍ ଇଣ୍ଟୁ ଏଚ୍ ବର୍ଗ ଡେସିମିଟର। 2 ଇଣ୍ଟୁ ପାଇର ମୂଲ୍ୟ ଦେଲା 22 ବିଭକ୍ତ 7, ଇଣ୍ଟୁ ଆର୍ଟା ହେଲା 7, ଇଣ୍ଟୁ ଉଚ୍ଚତାଟା ହେଲା 25 ଡେସିମିଟର, ସମାନ ହେଲା 1100 ବର୍ଗ ଡେସିମିଟର। ଦେଖ, ଭୂମିର ତାପରେ ଆସିଲା ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳଟା, ଭୂମିଟା ହେଲା ଯେହେତୁ ବୃତ୍ତଭୂମିକ, ତାର କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ହେଲା 7ର ସ୍କୋୟାର ଇଣ୍ଟୁ 7, 7 ଇଣ୍ଟୁ 7 ବା 7ର ସ୍କୋୟାର is equal to 154। ତାକୁ ସମାଧାନ କଲେ ଆମେ ପାଇଲେ କେତେ? 154 ବର୍ଗ ଡେସିମିଟର। ଅତଏବ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ବକ୍ର ପୃଷ୍ଠତଳଟା ହେଲା କେତେ? 1100 ବର୍ଗ ଡେସିମିଟର ୟା ପୂର୍ବରୁ ବାହାର କଲେ, ପ୍ଲସ୍ 2 ଇଣ୍ଟୁ ତମର ଆଧାରର କ୍ଷେତ୍ରଫଳ ହେଲା 154 is equal to 1100 plus 308 ସମାନ ହେଲା 1408 ବର୍ଗ ଡେସିମିଟର। ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ତାହେଲେ ବାହାର କଲେ? ସିଲିଣ୍ଡରର ବକ୍ର ପୃଷ୍ଠତଳ ହେଲା 1100 ବର୍ଗ ଡେସିମିଟର ଆଉ ସମଗ୍ର ପୃଷ୍ଠତଳ ବାହାରିଲା 1408 ବର୍ଗ ଡେସିମିଟର ହେଲା। ଆକୁ ମନେ ରଖିବ। ତାପରେ ଆଉ ଗୋଟେ ଛୋଟିଆ ଉଦାହରଣ ଦେଇଛି। ଏ ଉଦାହରଣଟି ହେଲା ଯେ ଉଦାହରଣ 5, ଗୋଟିଏ ଲୁହା ନଳୀର ଦୈର୍ଘ୍ୟ 84 ବର୍ଗ ସେଣ୍ଟିମିଟର। ଏହାର ବେଧ ଅର୍ଥାତ୍ ମୋଟେଇ 2 ସେଣ୍ଟିମିଟର। ଭୂମିର ବହି ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ତାହେଲେ ଲୁହା ନଳୀର ଦୈର୍ଘ୍ୟ ଏଚ୍ଟା ଦେଲା କେତେ? 84 ସେଣ୍ଟିମିଟର। ଭୂମିର ବହି ବ୍ୟାସାର୍ଦ୍ଧ capital R is equal to 8 centimetre. ଲୁହା ନଳୀର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା, ସୂତ୍ରଟା ହେଲା 2 pi into capital R plus small r into h plus t। ଆଚ୍ଛା, ବର୍ତ୍ତମାନ ଏଠି ଟିଟା କେତେ ଦେଇଛି ତମର? ମୋଟେଇ ବା ବେଧ ହେଲା 2 ସେଣ୍ଟିମିଟର ଦେଇଛି। ତେଣୁ ଏଠି ଆମେ ସୂତ୍ର ଅନୁସାରେ ତାକୁ ପ୍ରୟୋଗ କଲେ 2 ଇଣ୍ଟୁ ପାଇର ମୂଲ୍ୟ ହେଲା 22 7 into capital R plus small r। Small ଆର୍ଟା କେତେ ବାହାରେ ତମର? ତମର ହେଉଛି କ'ଣ ଅନ୍ତବୃତ୍ତର, ଦେଖ, ଅନ୍ତବ୍ୟାସାର୍ଦ୍ଧ ବା ସ୍ମଲ୍ ଆର୍ ହେଉଛି ତମର ମୋଟେଇଟା କେମିତି ବାହାରେ ନା T is equal to capital R minus small r। ଯଦି କ୍ୟାପିଟାଲ ଆର୍ଟା ଆମର ଦେଇଛି ଆଉ ଟିଟା ଦେଇଛି, ତାହେଲେ ସ୍ମଲ୍ ଆର୍ଟା କେତେ ବାହାରିବ? କ୍ୟାପିଟାଲ ଆର୍ ମାଇନସ୍ ଟି ବାହାରିବ। ଦେଖ, କ୍ୟାପିଟାଲ ଆର୍ଟା ଦେଲା କେତେ? 8, ମାଇନସ୍ ଟିର ମୂଲ୍ୟ ହେଲା 2। ତାହେଲେ 8ରୁ 2 ଗଲେ କେତେ ରହିଲା? 6 ସେଣ୍ଟିମିଟର। ତାହେଲେ ଆମେ ସ୍ମଲ୍ ଆର୍ଟା ପାଇଲେ କେତେ? 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ସମଗ୍ର ପୃଷ୍ଠତଳରେ ତାକୁ ପ୍ରୟୋଗ କରିବା ସବୁ ମୂଲ୍ୟ। ଦେଖ, କ୍ୟାପିଟାଲ ଆର୍ ମୂଲ୍ୟ ପାଇଲେ ଆମେ 8, ସ୍ମଲ୍ ଆର୍ ପାଇଲେ 6, ଆଉ ଏଚ୍ର ମୂଲ୍ୟ ଦେଇଛି ସିଏ 84, ପ୍ଲସ୍ ମୋଟେଇ ଟି is equal to 2 ଦେଇଛି। ତେଣୁ ତାର ମୂଲ୍ୟ ଆମେ ସବୁ ବସେଇକି ୟାକୁ ସମାଧାନ କଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ 7568 ବର୍ଗ ସେଣ୍ଟିମିଟର। ତାହେଲେ ଇଏ ହେଲା ତମର ହେଉଛି ଗୋଟିଏ ଲୁହା, ତମର ଲୁହା ନଳୀର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ତାପରେ ଆସିଲା ଉଦାହରଣ 6। ଗୋଟିଏ ଲୁହା ନଳୀର ଦୈର୍ଘ୍ୟ ହେଲା 100 ସେଣ୍ଟିମିଟର ଏବଂ ଏହାର ମୋଟେଇ ବା ବେଧ ହେଲା 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 9152 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବହି ବ୍ୟାସାର୍ଦ୍ଧ ଆଉ ଅନ୍ତବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ବର୍ତ୍ତମାନ ସେ ଦେଇଛି ଯେ ବହି ବ୍ୟାସାର୍ଦ୍ଧକୁ ମନେକର ଆମେ କ୍ୟାପିଟାଲ ଆର୍ ନେଲେ ଆଉ ଅନ୍ତବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଲେ, ଯେହେତୁ ଏଇ ଦୁଇଟି ଆମକୁ ନିର୍ଣ୍ଣୟ କରିବାର ଅଛି। ତାହେଲେ ଆମେ ମୋଟେଇ ବା ବେଧ T is equal to capital R minus small r is equal to କେତେ ଦେଇଛି? ମୋଟେଇଟା 4 ସେଣ୍ଟିମିଟର। ତାହେଲେ capital R minus small r is equal to 4 centimetre। ଉଚ୍ଚତା h is equal to 100 centimetre। ସମଗ୍ର ପୃଷ୍ଠତଳ ଦେଲା 9152 ବର୍ଗ ସେଣ୍ଟିମିଟର। ଏତିକି ଆମର ଦତ୍ତ ଅଛି। ବର୍ତ୍ତମାନ ଆମେ ସମଗ୍ର ପୃଷ୍ଠତଳର ସୂତ୍ର ପ୍ରୟୋଗ କରିବା। 2 pi into capital R plus small r into h plus t, that is equal to 9152 is equal to 2 into ପାଇର ମୂଲ୍ୟ ହେଲା 22 7, capital R plus small r ମୂଲ୍ୟ ଆମକୁ ଦେଇନାହିଁ, ଏଚ୍ର ମୂଲ୍ୟ ହେଲା 100 ପ୍ଲସ୍ 4। ତାହେଲେ ଆକୁ ଆମେ ସମାଧାନ କଲେ is equal to ହେଲା 9152। ତାକୁ ସମାଧାନ କଲେ ଆମେ କ'ଣ ପାଇଲେ? Capital R plus small r is equal to 9152 into 7ଟା ତଳେ ଅଛି, ଉପରକୁ ପଳେଇବ, ହରଣ 2 ଗୁଣନ 22 ଗୁଣନ 104 is equal to 14। ତାହେଲେ capital R plus small r is equal to ବାହାରିଲା ଆମର କେତେ? 14। ଆଗରୁ ଦତ୍ତ ଅଛି R minus r is equal to capital R minus small r is equal to 4। ତାହେଲେ ଏଇ ଦୁଇଟି ସମୀକରଣରୁ ଆମେ ସ୍ମଲ୍ ଆର୍ର ମୂଲ୍ୟ ପାଇଲେ କେତେ? 5 ସେଣ୍ଟିମିଟର ଏବଂ କ୍ୟାପିଟାଲ ଆର୍ର ମୂଲ୍ୟ ପାଇଲେ 9 ସେଣ୍ଟିମିଟର। ଅତଏବ ତମର ଦେଇଛି ଯେଉଁ ଲୁହା ନଳୀର ବହି ଫମ୍ପା ଲୁହା ନଳୀର ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହେଲା 9 ସେଣ୍ଟିମିଟର ଏବଂ ତାର ଅନ୍ତବ୍ୟାସାର୍ଦ୍ଧ small r is equal to ହେଲା 5 ସେଣ୍ଟିମିଟର। ଇଏ ହେଲା ତମ ବହିର ବିଭିନ୍ନ ଉଦାହରଣ। ଏ ଉଦାହରଣ ଗୁଡ଼ିକ ଭଲ ଭାବରେ ବୁଝିବ ଆଉ ବହିରେ ମଧ୍ୟ ଆକୁ ଆଉଥରେ ପଢ଼ିବ। ଏହାପରେ ତାର ଅନୁଶୀଳନୀଟା କରିବ। କରିସାରିଲା ପରେ ଯାହା ନ ବୁଝିପାରିବ ଆଉଥରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।